ଆସାମର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ହିମନ୍ତ ବିଶ୍ବଶର୍ମା। ଗୌହାଟିରେ ଭବ୍ୟ ଶପଥ ସମାରୋହର ଆୟୋଜନ। ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ସାମିଲ ହେବା ପାଇଁ ଯାଉଛନ୍ତି। ତେବେ ଆପଣମାନେ ଭିଜୁଆଲ୍ସ ଦେଖିପାରୁଛନ୍ତି, କାରଣ ଆଜି ଆସାମର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପାଇଁ ଯାଉଛନ୍ତି ହିମନ୍ତ ବିଶ୍ବଶର୍ମା। ଲଗାତାର ଦ୍ୱିତୀୟ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ବିଜେପିର ହ୍ୟାଟ୍ରିକ୍ ରହିଛି ଏବଂ ଏଥିରେ ପ୍ରଧାନମନ୍ତ୍ରୀ ଯୋଗଦେବେ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆସାମରେ ଲଗାତାର ତୃତୀୟ ଥର ପାଇଁ ଏନ୍ଡିଏ ସରକାର ଏବଂ ଦ୍ୱିତୀୟ ଥର ପାଇଁ ହିମନ୍ତ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଉତ୍ସବ ପାଇଁ ପ୍ରସ୍ତୁତ ଖାନାପାରା ଭେଟନାରୀ କଲେଜ ଗ୍ରାଉଣ୍ଡ, ଯେଉଁଠି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଯୋଗ ଦେବେ। ଗଗନ ବିଶ୍ୱାଳ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼େଇ ସାରିଛନ୍ତି। ଗଗନ, ଆମେ ପଶ୍ଚିମବଙ୍ଗର କଥା ଦେଖୁଥିଲେ ଏବଂ ଆସାମରେ ହ୍ୟାଟ୍ରିକ୍ ବିଜୟ ପାଇଁ ଏବଂ ହିମନ୍ତ ବିଶ୍ବଶର୍ମା ଲଗାତାର ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ହଁ, ଦେଖ, ନିଶ୍ଚିତ ଭାବେ ଆଜି ସକାଳ 11:30ରେ ଯାହା ସୂଚନା ରହିଛି, 11:30ରେ ତାଙ୍କର ଶପଥ ଗ୍ରହଣ ଉତ୍ସବ ରହିଛି, ଯେଉଁଥିରେ କି ଆମେ ତ ଆପଣ ଯେମିତି କହୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ ବା 40 ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, ଏନ୍ଡିଏ ଶାସିତ ରାଜ୍ୟ ଯେଉଁ ରହିଛି, ଯେଉଁଥିରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ରହିଛନ୍ତି, ଅନେକ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ରହିବେ। ବଡ଼ ବାର୍ତ୍ତା ଦେବା ପାଇଁ ଆସାମରୁ ଭାରତୀୟ ଜନତା ପାର୍ଟି ପ୍ଲାନ୍ କରିଛି, ଯେମିତି ବାର୍ତ୍ତା ସେମାନେ ବେଙ୍ଗଲରେ ଦେଇଥିଲେ। ଆପଣ ଦେଖିବେ ଷ୍ଟେଜରେ ସେ ସମୟରେ ଚନ୍ଦ୍ରବାବୁ ନାଇଡୁଙ୍କଠୁ ଆରମ୍ଭ କରିକି ଆପଣ ଦେଖିବେ ସମ୍ରାଟ ଚୌଧୁରୀ, ମୋହନ ଚରଣ ମାଝୀ, ବିଭିନ୍ନ ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ରହିଛନ୍ତି, ଏକନାଥ ସିନ୍ଦେଙ୍କଠୁ ଆରମ୍ଭ କରିକି ସୁନିତ୍ରା ପାୱାର ପର୍ଯ୍ୟନ୍ତ ସମସ୍ତେ ସେଠି ଉପସ୍ଥିତ ଥିଲେ। ସମାନ ଢଙ୍ଗରେ ଏଠି ମଧ୍ୟ ବାର୍ତ୍ତା ଦେବା ପାଇଁ ଭାରତୀୟ ଜନତା ପାର୍ଟି ପ୍ଲାନ୍ କରିଛି। ସେଇ ଆଧାରରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନେ ପହଞ୍ଚିଛନ୍ତି। ୟା ସହିତ ତମାମ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କ କଥା କୁହନ୍ତୁ, ପୀୟୁଷ ଗୋଏଲଙ୍କ କଥା କୁହନ୍ତୁ, ସର୍ବାନନ୍ଦ ସୋନୋୱାଲଙ୍କ କଥା କୁହନ୍ତୁ, ଅମିତ ଶାହ, ଜେପି ନଡ୍ଡା, ରାଜନାଥ ସିଂ, ଯାହା ସୂଚନା ଅଛି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିପାରନ୍ତି। ତେଣୁ ଏଭଳି ତମାମ କେନ୍ଦ୍ର ନେତୃବୃନ୍ଦ, କେନ୍ଦ୍ର ମନ୍ତ୍ରୀ, ରାଜ୍ୟ ପଦାଧିକାରୀ ଏବଂ ସମସ୍ତଙ୍କ ଉପସ୍ଥିତିରେ ସେ ଶପଥ ଗ୍ରହଣ ଉତ୍ସବ ନେବା ପାଇଁ ଆୟୋଜନ କରାଯାଇଛି। ଶପଥ ଗ୍ରହଣ ନେବାକୁ ଯାଉଛନ୍ତି ଏବଂ ଲଗାତାର ଭାବରେ ତୃତୀୟ ଥର ପାଇଁ ସେ ସେଠି ମୁଖ୍ୟମନ୍ତ୍ରୀ ହେବେ। ଏବଂ ଦୁଇଟି ଯେଉଁ ଆଲାଏନ୍ସ ପାର୍ଟି ସେମାନଙ୍କର ରହିଛି, ଆସାମ ଗଣ ପରିଷଦ ଏବଂ ଯେଉଁ ବିପିଏଫ୍ ରହିଛି, ବୋଡୋଲାଣ୍ଡ ପିପୁଲ୍ସ ଫ୍ରଣ୍ଟ, ସେଥିରୁ ମଧ୍ୟ ଦୁଇ ଜଣ ମନ୍ତ୍ରୀ ତାଙ୍କ ସହିତ ଶପଥ ନେବେ। ଯାହା ସୂଚନା ରହିଛି, ରାମେଶ୍ୱର ତେଲି, ଅତୁଲ ବୋରା ଆସାମ ଗଣ ପରିଷଦରୁ ଦୁଇ ଜଣ ଏବଂ ଚରଣ ବୁରୁ ବିପିଏଫ୍ରୁ ଏବଂ ଅଜନ୍ତା ବୋଙ୍ଗ, ଏଭଳି ଚାରି ଜଣ ନେତା ରହିଛନ୍ତି ଯେଉଁମାନେ କି ତାଙ୍କ ସହିତ ଶପଥ ନେବାକୁ ଯାଉଛନ୍ତି। ତେଣୁ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ଚାହୁଁଛି ଏନ୍ଡିଏ, ଯେହେତୁ ସେଠି ମିଳିତ ଭାବେ ସେମାନେ ତିନୋଟି ପାର୍ଟି ନିର୍ବାଚନ ଲଢ଼ିଥିଲେ। ଆସାମ ଗଣ ପରିଷଦ ଆପଣ ଦେଖିବେ ପୂର୍ବରୁ ସେଠି ସତ୍ତାରେ ଥିଲା। ଯେତେବେଳେ ସେମାନେ ସତ୍ତାରୁ ଯାଇଥିଲେ, ତାପରେ ଭାରତୀୟ ଜନତା ପାର୍ଟି ସହିତ ସେମାନଙ୍କର ଆଲାଏନ୍ସ ଗଠନ ହେଇଥିଲା ଏବଂ ଲଗାତାର ଭାବରେ ତୃତୀୟ ଟର୍ମ ଆସିବା ଫଳରେ ବର୍ତ୍ତମାନ ଯେଉଁ ଏନ୍ଡିଏ ମଧ୍ୟ ବାର୍ତ୍ତା ଦେବାକୁ ଯାଉଛି, ତାଙ୍କର ଯେଉଁ ସହଯୋଗୀ ଦଳ ରହିଛି କମଳାକାନ୍ତ, ସେମାନଙ୍କୁ ମଧ୍ୟ ସାଥିରେ ନେଇକି ଯେହେତୁ ହିମନ୍ତ ବିଶ୍ବଶର୍ମା ଶପଥ ଗ୍ରହଣ ନେବେ, ତେଣୁ ନିଶ୍ଚିତ ଭାବେ ବଡ଼ ପୋର୍ଟଫୋଲିଓ ମଧ୍ୟ ସେମାନଙ୍କୁ ଦେଇପାରନ୍ତି ହିମନ୍ତ ବିଶ୍ବଶର୍ମା। ତେଣୁ ନିଶ୍ଚିତ ଭାବେ ଗୋଟେ ବଡ଼ ବାର୍ତ୍ତା ଦେବା ପାଇଁ ଭାରତୀୟ ଜନତା ପାର୍ଟି ଇଏ ଶପଥ ଗ୍ରହଣ ଉତ୍ସବର ଆୟୋଜନ କରିଛି ଏବଂ ପ୍ରଧାନମନ୍ତ୍ରୀ ନିଜେ ଯେହେତୁ ଉପସ୍ଥିତ ରହୁଛନ୍ତି, ତେଣୁ କନଫିଡେନ୍ସ ବହୁତ ହାଇ ରହିବ ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ଆସାମର। କମଳାକାନ୍ତ।